ଆଜି ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱରରେ ପଡ଼ିଥିବା ଆଦିବାସୀ ମେଳାକୁ। ଆଗରୁ ତ ପଡ଼ୁଥିଲା 9 ନମ୍ବରରେ, ଏଥରକ ଏକାମ୍ର ପାଖରେ ପଡ଼ିଛି। ତ ବହୁତ ବଢ଼ିଆ ଡେକୋରେସନ୍ ଦେଖନ୍ତୁ, ପୁରା ଭୁବନେଶ୍ୱରଟାକୁ ଦୁଲହନ ଭଳିଆ ସଜେଇ ଦେଇଛନ୍ତି। ଆମର ପ୍ରବାସୀ ଭାରତ ବି ଚାଲିଥିଲା, ତା ସାଙ୍ଗରେ ଆଦିବାସୀ ମେଳା। ତ ପୁରା ଭୁବନେଶ୍ୱର ଏତେ ସୁନ୍ଦର ସଜା ହେଇଛି, ଆଉ ରାତିରେ ଯଦି ବାହାରିବେ ଖାଲି ବୁଲି ଆସିଲେ ବି ପେଟ ପୁରିଯିବ, ଏତେ ସୁନ୍ଦର ଦେଖାଯାଉଛି। ତ ଆମେ ଚାଲିଲୁ ଆଦିବାସୀ ମେଳାକୁ। ଆଦିବାସୀ ମେଳା ଭିତରେ ପଶୁ ପଶୁ ଦୁଇ ତିନିଟି ଫଟୋ ଉଠେଇ ପକେଇଲୁ। ବହୁତ ପ୍ରକାର ଜିନିଷ ଆସିଛି ଆପଣଙ୍କର, ଯେମିତି ହରଡ଼, ବାହାଡ଼ା, ଆଉ ଆପଣଙ୍କର ସେଇ ଯେଉଁ ଧଳାର ଗୋଲମରିଚ ଆଉ ଧଳା ସୋରିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। ଆପଣଙ୍କର ଜାବିତ୍ରୀ, ଶିକାକାଇ। ମୁଁ କିଛି ଜିନିଷ ଉଠେଇଲି, ମାନେ ବ୍ୟାଗ୍ ତ ମୁଁ ଟେକି ପାରୁନଥିଲି, ଏତେ ଦେଶୀ ଜିନିଷ ସବୁ, ଆୟୁର୍ବେଦିକ ଜିନିଷ ବି ସବୁ କିଣିଲା ପରେ ମୁଁ ବ୍ୟାଗ୍ ବି ଟେକି ପାରୁନଥିଲି। ଯାହା ବି ହଉ, ଆମେ ସବୁ ଟିକେ ଟିକେ ଜିନିଷ କିଣିଲୁ। ଆଉ ସେଠି ପତ୍ର ପୋଡ଼ା ହେଉଥିଲା, ମାଛ ପତ୍ର ପୋଡ଼ା ଆଉ ମାଂସ ପତ୍ର ପୋଡ଼ା, ସବୁ ଟିକେ ଟିକେ ଟେଷ୍ଟ ବି କଲୁ। କଫି ବହୁତ ହାଇଜେନିକ୍ ଭାବରେ ସେମାନେ ସବୁ ସର୍ଭ କରୁଥିଲେ, ଆଉ ଖାଇବା ବି ବହୁତ ଟେଷ୍ଟ ଥିଲା। ବଢ଼ିଆ ଫ୍ରେଶ୍ ଜିନିଷ ବନଉଥିଲେ, କିଛି ବାସି ଜିନିଷ ନଥିଲା, ବଢ଼ିଆ ଫ୍ରେଶ୍ ଜିନିଷ ଥିଲା। ଆମେ ସବୁ ଖାଇଲୁ ଟିକେ, ଖାଇକିରି ଫେର ଆଉଥରେ ଟିକେ ବୁଲାବୁଲି କଲୁ। ସବୁ ଝାଡ଼ୁ, ଲୋକମାନେ ଝାଡ଼ୁ ବି ବୋହି ନେଇଯାଉଥାନ୍ତି, ତେଜପତ୍ର ଆଉ କଳା ଯେଉଁ ଚାଉଳଟା, ସେଇଟା ତ ମୁଁ ଜାଣିଲି ଯେ କଳା ଚାଉଳଟା ବହୁତ ହେଲ୍ଦି ବୋଲି। ମୁଁ ବି ଗୋଟେ ପ୍ୟାକେଟ୍ ଆଣିଛି, ବଟ୍ ମୁଁ କେବେ ଆଗରୁ ବନେଇକିରି ଖାଇନି। ଦେଖିବା ତାକୁ ବନେଇକି ଥରେ ଟ୍ରାଏ କରିବା, ଯେଉଁ ବ୍ଲାକ୍ ରାଇସ୍ଟା। ଆଉ ପୁରା ପିଓର ସୋରିଷ ତେଲ ବି ଆସିଥିଲା, ଦେଶୀ ଗୁଡ଼, ମହୁ, ଆପଣଙ୍କର କୋରାପୁଟ ମହୁ ବି ଗୋଟେ ଆଣିଛି ମୁଁ। ଭଲ ଭଲ ଜିନିଷ ଆସିଛି ଆଦିବାସୀ ମେଳା ଭୁବନେଶ୍ୱରରେ। ଏତେ ଭିଡ଼, ମାନେ ମୁଁ ତ ଭାବି ପାରୁନଥିଲି ଯେ ଏତେ ଭିଡ଼ ହେଉଛି, ଲୋକ ପୁରା ଏକଦମ ଚିପି ପକଉଥାନ୍ତି ଲୋକ, ଏତେ ଭିଡ଼।
ଏଇଟା ଶୁଣ୍ଠିଟା ନା ଭାଇ? ଏଇଟା ଶୁଣ୍ଠି ନା?
ଆଉ ତା ଭିତରେ ବି ଆମେ ବଢ଼ିଆ ଏନ୍ଜୟ କରୁଛୁ, ଆଉ ବଢ଼ିଆ ଗୀତ ଡ୍ୟାନ୍ସ ସବୁ ଚାଲିଥାଏ ତା ଭିତରେ। ଆଉ ଟିକେ ଦେଖିଲୁ, ଏନ୍ଜୟ କଲୁ। ଆଉ ଆପଣମାନେ ବି ଆଦିବାସୀ ମେଳା ଆସନ୍ତୁ, ଆସନ୍ତୁ, ଜିନିଷ କିଣାକିଣି କରନ୍ତୁ। ସବୁ ଜିନିଷ ଫ୍ରେଶ୍ ବି ଥାଏ, ତା ଭିତରେ କିଛି ବାସି ନାହିଁ। ଲୋକଙ୍କର ବ୍ୟବହାର ବି ବହୁତ ବଢ଼ିଆ, ସେମାନେ ବହୁତ ଆଟେଣ୍ଡ କରୁଥାନ୍ତି। ମାନେ ମୋତେ ଲାଗିଲା ଏତେ ଲୋକ ଭିଡ଼ ଭିତରେ ବି ସେମାନେ ଜମା ବିରକ୍ତ ହେଉନଥିଲେ। ମୁଁ ହେଇଥିଲେ ତ ପୁରା ବିରକ୍ତ ହେଇଯାଇଥାନ୍ତି। ମାନେ ଲୋକ ଖାଲି ଏଇଟା ଦିଅ ସେଇଟା ଦିଅ ମାଗୁଥାନ୍ତି, ବଟ୍ ସେମାନେ କେବେ ବି ବିରକ୍ତ ହେଉନଥିଲେ।
ପତ୍ର ପୋଡ଼ା କଣ ଖାଇବା ଆସ, ପତ୍ର ପୋଡ଼ା ଖାଇବା ଆସ।
ସମସ୍ତେ ଠିକ୍ ଭାବରେ ଆରେଞ୍ଜ କରିକି ସବୁ ଜିନିଷ ସବୁ ଲୋକଙ୍କୁ ଦେଉଥିଲେ। ବହୁତ ଦେଖିକିରି ଖୁସି ଲାଗିଲା ମୋତେ। ଆଉ ଆମେ ତ ଏନ୍ଜୟ କଲୁ ବଢ଼ିଆ ଆଦିବାସୀ ମେଳା। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଆସିଛି, 16 ତାରିଖ ପର୍ଯ୍ୟନ୍ତ ଅଛି।
ପଛେ କହିବ, ପଛେ କହିବ, ରୁହ।
ଆପଣମାନେ ଯାଆନ୍ତୁ, କିଣାକିଣି କରନ୍ତୁ। ଲେମନ୍ ଗ୍ରାସ୍ ଅଏଲ୍ଟା ଆସିଛି, ପୁରା ପିଓର ଲେମନ୍ ଗ୍ରାସ୍ ଅଏଲ୍ଟା ଆସିଛି। ଆପଣମାନେ କିଣାକିଣି କରନ୍ତୁ ଆଉ ଆଦିବାସୀ ମେଳା ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆଦିବାସୀ ମେଳା ବୁଲିକିରି ଦେଖିବେ, ବୁଲିକିରି କେମିତି ଲାଗିଲା ଏ କମେଣ୍ଟରେ ମୋତେ ଜଣେଇବେ।
ସଞ୍ଜୟ ବାବୁ ବହୁତ ଚିନ୍ତା କରୁଛନ୍ତି ଏତେ ଲୋକ ଗହଳି ଦେଖିକିରି, ମାନେ
ଆଉ ମୁଁ ବି ବହୁତ କିଛି ଅଳ୍ପ ଅଳ୍ପ କିଛି ଜିନିଷ ଯେଉଁଟା କ୍ୟାପଚର୍ କରିଛି କ୍ୟାମେରାରେ ଆପଣମାନଙ୍କୁ ଦେଖେଇଛି।
ବହୁତ ଗହଳି। ମାନେ ଦେଖନ୍ତୁ ଆଦିବାସୀ ମେଳା ମାନେ ଏତେ ଗହଳି ମୁଁ କୋଉ ବର୍ଷ ବି ଦେଖିନି, ଏଇ ବର୍ଷ ଏତେ ଗହଳି ହେଇଛି, ବଢିଆ ହେଇଛି।
ଆଉ ଆଦିବାସୀମାନଙ୍କର ଯେଉଁ କୁଟୀର ଗୁଡ଼ିକୁ ବନେଇଛନ୍ତି, ସେମାନଙ୍କର ଲାଇଫ୍ ଷ୍ଟାଇଲଟା କେମିତି ସେଇଟା ବି ସବୁ ଡିସ୍କ୍ରାଇବ୍ କରାହେଇଛି ତା ଭିତରେ।
ସଞ୍ଜୟ ବାବା କଫି ଏନ୍ଜୟ କରୁଛନ୍ତି, ବ୍ଲେଣ୍ଡେଡ କଫି।
ସେଇଟା ବି ସବୁ ଦେଖିବେ, ସବୁ ଗୋଟେ ଗୋଟେ ଘର ଦେଖିବେ।
ଆମେ ଟିକେ ପତ୍ର ପୋଡ଼ା ବି ଟିକେ ଟ୍ରାଏ କରିବୁ, ଦେଖିବା କେମିତି କ'ଣ ଲାଗୁଛି।
ମୁଁ ସବୁ ଘର ଗୁଡ଼ା ତ ଦେଇପାରିଲିନି, ଲମ୍ବା ହେଇଯିବ ଭିଡ଼ିଓ ବୋଲି। ତ ଆପଣମାନେ ସବୁ ବୁଲିକିରି ଦେଖିବେ।
ଆସନ୍ତୁ ଆଦିବାସୀ ମେଳା ଆସନ୍ତୁ, ବଢିଆ ଏନ୍ଜୟ କରିକି ଯାଆନ୍ତୁ।
ଭିଡ଼ ପ୍ରବଳ ହେଉଛି। ଆପଣମାନେ ଯଦି ଦ୍ୱିପହରୁ ପଳେଇବେ, 2ଟା ପରେ ପଳେଇଲେ ଟିକେ ଫାଙ୍କା ଫାଙ୍କା ପାଇବେ, ଦେଖିପାରିବେ।
ଭୁବନେଶ୍ୱରରେ ଆଦିବାସୀ ମେଳା ଏତେ ବଡ଼, ଏତେ ଗହଳି ମୁଁ କୌଣସି ବର୍ଷ ଦେଖିନି।
ତ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଦିବାସୀ ମେଳା ଆଉ ଏନ୍ଜୟ କରନ୍ତୁ।
ବହୁତ ବଢିଆ।
ରହୁଛି, ନମସ୍କାର।
ଏଗୁଡ଼ା କେତେ ଆସୁଛି?
ଆସନ୍ତୁ, ଶାଢ଼ୀ କୁର୍ତ୍ତା ଦେଖିବା, ସମ୍ବଲପୁରୀ। ୱାନ୍ ପ୍ଲସ୍ 2। ସଞ୍ଜୟ ଭାଇ ଟିକେ ଗାଇଡ଼ କର।
ଏଇଟା ବି ମଣିଷ, ଏଇଟା।
ଆସ ଆସ ସବୁ, ସେଇଟା ବି ତାଙ୍କ ଡ୍ୟାନ୍ସଟା ବି କ୍ୟାପଚର କରିବା। ସଞ୍ଜୟ, ଆସ, ସେଇଠିକୁ ଯିବା। ଏଇଟା ତାଙ୍କର ଢିଙ୍କି, ଆଗ କାଳର ଦେଖନ୍ତୁ ଢିଙ୍କି, ଗାଁ ଭିତରେ ଯେମିତି ଥିଲା ଢିଙ୍କି, ସେମାନେ ଢିଙ୍କି କରିଛନ୍ତି। ଏଇଟା ହେଉଛି ଗୋଟେ ଆଦିବାସୀ ମାନଙ୍କର, ଏଇଟା ଗୋଟେ ପରଜା ଘର।
ପରଜା ଘର, ପରଜା ହାଉସ୍।
ତାଙ୍କର ରହିବାର ଷ୍ଟାଇଲ, ତାଙ୍କର ଘରର ବନେଇବାର ଷ୍ଟାଇଲ।
କଖାରୁ ହେଇଛି ଉପରକୁ ଉପରକୁ।
ସବୁ କଖାରୁ ସବୁ ଝୁଲେଇକି ରଖିଛନ୍ତି ତାଙ୍କର ଛାତ ଉପରେ, ପାଣି କଖାରୁ ସବୁ, ଲାଉ। ଘର ଭିତରକୁ ତ ଆଲାଉ କରିବେନି, ବାହାରୁ ଯେତିକି ଦୂର ପାରୁଛି ମୁଁ ଦେଖାଉଛି।
ହଁ
ଏ ଧଳା ରଙ୍ଗଟା କଣ ମାର୍କେଟରୁ ଲଗେଇଛ ନା ନିଜେ ତିଆରି କର?
ଇଏ ହେଉଛନ୍ତି ତାଙ୍କ ଘରର ଓନର, ଯିଏ ବନେଇଛନ୍ତି ଘରଟି, ସେ ମାଲିକାଣୀ ବସିଛନ୍ତି।
ଆଁ, ଏଇ ଧଳା ରଙ୍ଗଟା ମାଟି ଧରିକି ଆସିଛ, ମାନେ ଚୂନ?
ହଁ।
ଆଉ ତାଙ୍କର ଠାକୁର,
ଧଳା, ଏତେ ଧଳା କୋଉ ମାଟି ହବ? କୋଉ ପଟ? କୋରାପୁଟର?
ତାଙ୍କର ଅଣ୍ଡା ପୂଜା ହୁଏ।
ତାଙ୍କର ଠାକୁର।
ଠାକୁରଙ୍କର ଅଣ୍ଡା ପୂଜା ହଉଛି।
ହଁ, ଅଣ୍ଡା ତାଙ୍କର ଭୋଗ ଲଗାନ୍ତି, ମଦ ଭୋଗ ଲଗାନ୍ତି। ଏଇଟା ଆଉ ଗୋଟେ ଘର,
ପାନ ପସା।
ଏଇଟା ହେଉଛି ମୁଣ୍ଡା ଘର। କେତେ ବଢ଼ିଆ ଗାର୍ଡେନ କରିଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଟାଇପର ଘର, ଭୂମିଜ ଘର। କେତେ ପ୍ରକାର ଅଛନ୍ତି ଆଦିବାସୀ ମାନଙ୍କର ପ୍ରଜାତି ଅଛନ୍ତି, ସେମାନଙ୍କ ଭିତରୁ ଏମାନେ ଗୋଟେ ଗୋଟେ। ଏଇଟା ଗୋଟେ ହେଉଛି ଭୂମିଜ ଘର। କିନ୍ତୁ ଘର ସେମାନେ ବହୁତ କ୍ଲିନ୍ ରଖିଥାନ୍ତି, ପରିଷ୍କାର କରିକି। ମାଟିରେ ଘର ହେଲେ ବି ସେମାନେ ଘର ଦ୍ୱାର ବହୁତ ପରିଷ୍କାର କରିକି ରଖନ୍ତି।
ଏଇଟା କୋଉ ଜିଲ୍ଲା? ଏଇଟା କୋଉ ଜିଲ୍ଲା? ବାଲେଶ୍ୱର।
କେତେ ବଢ଼ିଆ ରୋଜେସ୍ ହେଇଛି। ଆଉ ତାଙ୍କର ଭଗବାନ ଠାକୁର ଏଇଠି, ଦେବଗିରି ଠାକୁରାଣୀ ତାଙ୍କର ଏଇଠି। ଦେଖନ୍ତୁ ସବୁ କୁମ୍ଭୀର ନା କ'ଣ ତାକୁ ମାରିକିରି ତାର ସବୁ ସାଲ ରଖିଛନ୍ତି। ତାଙ୍କର ସବୁ ଏମିତି ମାଂସକୁ ଶୁଖେଇକିରି ସବୁ ଝୁଲେଇକି ରଖିଥାନ୍ତି।
ମାଟିର।
ତାଙ୍କର ଠାକୁର। ଆଉ ତାଙ୍କର ଧାନ ସବୁ ରଖନ୍ତି ଏଇଠି ଷ୍ଟୋର କରିକି। କଉଡ଼ି ଭୂୟାଁ ଘର।
ଏ ତାଙ୍କ ଠାକୁର।
ଈଶ୍ୱରୀ ଠାକୁରାଣୀ।
ତମର ଇଏ ଠାକୁର ଇଷ୍ଟ ଦେବୀ।
ଗାଁ ଠାକୁର।
ଏଇଟା କି ତୁଳସୀ ଚଉରା?
ଚଉରା ଗଛ।
ଚଉରା, ହଁ। ସବୁ ଧାନ ଶୁଖେଇଛନ୍ତି, ଧାନ। କୁକୁଡ଼ା ରଖନ୍ତି ଏଥିରେ, ତାଙ୍କର କୁକୁଡ଼ା ରୁହେ ଜାଲି ଭିତରେ।
କେତେ ସୁନ୍ଦର ହେଇଛି।
ଏଇଟା ହଉଛି ସାନ୍ତାଳ ଘର।
ଫୁଲ ଜାଗା ହେଇଛି କିନ୍ତୁ ଆଗରୁ ଲଗେଇଥିଲା, ଘର ସେଟିଂ କରିଥିଲା। ସେ ଘରେ
ଫୁଲକୋବିଟା କେତେ ବଢିଆ ସୁନ୍ଦର ଦେଖ।
ସେ ଖଟରେ ଶୋଇଛି କି?
ତାଙ୍କର ଶୀତଳ ଭଣ୍ଡାର ଦେଖନ୍ତୁ, କୁଟିଆ କନ୍ଧ ଘର। ଏଇଟା ହଉଛି କୁଟିଆ କନ୍ଧ ଘର। ଫଟୋ ପଡ଼ିଛି। ତାଙ୍କର ଗୋଟେ କୁନି କୂଅଟେ ହେଇଛି, ଛୋଟିଆ କୂଅଟେ ବନେଇଛନ୍ତି, ବଢ଼ିଆ କରିଛନ୍ତି। ଆଉ ତାଙ୍କର ଘର ଭିତରେ ବସିଛନ୍ତି ସବୁ ଲୋକ। ହଉଛି ତାଙ୍କର ମା ଠାକୁରାଣୀ, ତାଙ୍କର ଠାକୁରାଣୀ ପୂଜା। ଏଇଟା ହଉଛି ନବରଙ୍ଗପୁର ଗଣ୍ଡ ଘର।
ପଡିବ ଧନ, ଇଆଡ଼େ ତଳୁ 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 ତଳକୁ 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 ବାବା।
ପେଟ ଟିକେ କରିପାରୁନାହାନ୍ତି, ଛୋଟ ପୁରା।
ହାତୀ ଗୁଡ଼ା ବି ବଢ଼ିଆ ହେଇଛି।
ଅତିରିକ୍ତ କରିଦେଇଛନ୍ତି, କିନ୍ତୁ ଫିନିସିଂ ଆସୁନି।
ଏସବୁ ଖିଚିଙ୍ଗର ଜିନିଷ, ପଥରରେ ସବୁ ବନା ହେଇଛି। କହୁଛନ୍ତି
ଆଚ୍ଛା, ତମକୁ ଏଇଟା କେମିତି ଲାଗୁଛି?
ବଢ଼ିଆ ଅଛି। ଆଉ ଏକଦମ ମାନେ ଆପଣଙ୍କର ବହୁତ ଥଣ୍ଡାରେ ବି ଏ ପୁରା କାମ ଦବ।
ଆଚ୍ଛା, ଆଉ କମ୍ଫର୍ଟ ହଉଛି ନା ନାଇଁ? କମ୍ଫର୍ଟ ଲାଗୁଛି ନା ନାଇଁ?
ବହୁତ କମ୍ଫର୍ଟେବଲ ତ ଅଛି, ପ୍ରାଇସ୍ ବି ରିଜନେବଲ ଅଛି, ବହୁତ ସୁନ୍ଦର ଅଛି।
ହଁ। ହଁ। ଆଚ୍ଛା, ହଉ ଠିକ, ତମକୁ ବି ଭଲ ମାନୁଛି।
ଆଚ୍ଛା, ମୁଁ ଟିକେ ପେମେଣ୍ଟଟା କରିଦିଏ।
ଆଉ ଦେଖ। ଆଚ୍ଛା, ଠିକ।